ନ୍ୟୁ ଇୟର୍ରେ କେତେ କ'ଣ କିଏ କରିଥିବେ। ଆମେ ଶୁଖିଲାଟାରେ ଗାଁକୁ ଯିବୁ, ପୁଅର 21 ହେବ ଆମର। ପପକର୍ଣ୍ଣ କିଣିଲୁ ଗୋଟେ ବସ୍ରେ, ଗୋଟେ ଅଙ୍କଲ୍ ଆଣିକି ବିକୁଥିଲେ। ତାକୁ କ'ଣ କଲେ ନା, ଏମାନେ ସବୁ ନେଇଗଲେ ଆମର, ଖାଇଦେଲେ। ମାନେ ଏମିତି କାଙ୍ଗାଳ ରାକ୍ଷସ, ଅଣ୍ଟି ଢାଳିକି ଏମାନେ ଆମର ଖାଇଲେ। ସବୁଠୁ ଭଲ ଲାଗେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏମାନେ ସବୁ ମାନେ ରୁଲ୍ ରେଗୁଲେସନ୍କୁ ଫଲୋ କରୁଛନ୍ତି। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସମସ୍ତେ ଡିଷ୍ଟାନ୍ସରେ ବସିଛନ୍ତି। ଆମର ଖାଇଦେଇ ଢାଳିକି ଲାଷ୍ଟକୁ ଅଣ୍ଟିରେ ଢାଳିକି ଖାଇଲେ। ଏମିତି କାଙ୍ଗାଳିଆ ଭୋଜନ ଏମାନେ କରିଛନ୍ତି, ମୋଟୁ ଆଉ ପତଲୁ। ଏମାନେ ଦୁଇ ଜଣ ସାଙ୍ଗ, ଆମେ ଅଲଗା ଦୁଇ ଜଣ। ଆମେ ଟ୍ୱିଙ୍କଲ୍ ମୁଁ, ଏମାନେ ଚାମେଲି ଲିଟିଲ୍ ସାଙ୍ଗ। ସେମାନେ ଫୋପାଡ଼ୁଛନ୍ତି ଖାଇବାକୁ। ଖାଇବେ ଖାଇବେ, ଲାଷ୍ଟକୁ ଅଣ୍ଟିରେ ଢାଳିକି ଆମର ଖାଇଦେଲେ। ଏବେ ଆମେ ବାଟରେ ହେଇଗଲୁ, ପହଞ୍ଚିଯିବୁ ଜଲ୍ଦି ଜଲ୍ଦି। ଏଇଟା ଆମ ଗାଁକୁ ଯିବାକୁ ରାସ୍ତା। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁ ରୋଡ଼ରେ। ଟ୍ୱିଙ୍କଲ୍ ବୋହି ବୋହି ନେଉଛି, ଯେଉଁଟାକି ଆମର ଆମେ ଭିଡ଼ିଓ କରିବୁ ବୋଲି ସବୁ ସାମଗ୍ରୀ ନେଇଛୁ। ଏଇଟା ମାମୁଁ ଘରେ ଆମେ ଖାଇଲୁ, ଆମ ଗାଁରେ ମାମୁଁ ଘରେ ଭାତ ମାଛ ସବୁ ଖାଇଦେଲୁ। ପୋଡ଼ା ପୋଡ଼ି, ମାଛ ଭଜା, ତରକାରୀ ଆଉ ପିତା ଆଇଁ କରିଥିଲେ, ଟେଷ୍ଟି ଟେଷ୍ଟି ଖାଇଦେଲୁ। ତାପରେ ଆମ ରିହର୍ସାଲ୍ ଷ୍ଟାର୍ଟ ହେଲା। ଆମେ ଏପଟେ ରିଅଲ୍ କରୁଛୁ। ଦେଖନ୍ତୁ ମୁଁ କେତେ କଳା ଦେଖାଯାଉଛି ଭିଡ଼ିଓ, କେତେ ଗୋରା ଦେଖାଯିବି। ଓ ମାଇ ଗଡ଼୍, ମୁଁ ଏତେ ଗୋରା କାଶ ହେଇଥାନ୍ତି। ସେପଟେ ଆମ ଲିଟିଲ୍ ଭିଡ଼ିଓ କରୁଛି। କେତେ କ'ଣ ଦରକାର ଦେଖୁନାହାନ୍ତି, କେତେ ଜଣ ସାମଗ୍ରୀ ଲୋକ ଦରକାର ହେଉଛନ୍ତି। କାଜୁ ମୋ ପାଇଁ ଗୋଟେ ଗଛ, ତୁଳସୀ ଗଛ ନେଇ ଆସିଲା। ଜଣେ ତୁଳସୀ ଗଛ ଧରିଛି, ଜଣେ ଚନ୍ଦନ କାଠ, ଜଣେ ଜଗନ୍ନାଥ, ଆଉ ଜଣେ ମୋବାଇଲ ଧରିକି ହଲ ହଲ କରୁଛି। ମୁଁ ସେଇଠି ମୋର ଇନଷ୍ଟାର ଭିଡ଼ିଓ କରିବି। ଇଏ କାଜୁ ମୋତେ ବହୁତ ହେଲ୍ପ କରିଛି, ମୋ ପାଇଁ ତୁଳସୀ ଗଛଟେ ନେଇ ଆସିଛି। ମୋ ଇନଷ୍ଟା ଆଇଡ଼ିକୁ ଯାଇକି ଦେଖିବେ। ତାପରେ ମୁଁ କେତେ ଗୋରି ଦେଖାଯାଉଛି, ଓ ମାଇ ଗଡ଼୍, ଦେଖନ୍ତୁ ମୁଁ ଏମିତି ଗୋରା ଦେଖାଯାଉଛି ରିଅଲ୍ ଭିଡ଼ିଓରେ। ତାପରେ ନାଇଟ୍ ପଳେଇ ଆସିଲା। ଆମେ ଫାଇନାଲି ନାଇଟ୍ ହେଇଗଲା ଆମର, 12ଟା ବାଜିବାକୁ କେତେ ମିନିଟ୍ ଥିଲା, ତାର ଏଇ ଭିଡ଼ିଓଟା ଆମେ ସେଇଠି ସୁଟ୍ କରିଥିଲୁ। ତାପରେ ମସ୍ତି କଲୁ ବହୁତ। ସେଇଠି ଗୋଟେ ଗଧ ମୋବାଇଲ କେଞ୍ଚୁଛି। ଏଇଟା ଫାଇନାଲି 12ଟା ବାଜିବାକୁ କେତେ ମିନିଟ୍ ଥିଲା, ଏଇ ଭିଡ଼ିଓଟା ହେଇଛି। ବହୁତ ମଜା ହେଇଛି। ଶୋଇପଡ଼ୁଛନ୍ତି ସବୁ କାଙ୍ଗାଳିଆ ଦଳ, ପଖାଳ ଖାଇକି ଶୋଇଛନ୍ତି ସବୁ। ଫାଇନାଲି ହେଇଗଲା ରାତି। ଛାତ ଉପରେ ନେଇ କାଟିଲେ ବୋଲି ହେଲାନି, ଲାଇଟିଂ ପାଇଲାନି ବୋଲି ସବୁ ତଳକୁ ନେଇକି ଟେକି ଟେକି ଚାଲିଲେ ସବୁ। ଏଇଟା ତଳକୁ ଫାଇନାଲି ପଳେଇ ଆଇଲେ। ଖାଲି ପୋଜ୍। ରୁଲ୍ ରେଗୁଲେସନ୍ ଆମର ବହୁତ ଫଲୋ କରିଛନ୍ତି ପିଲା, କାହିଁକିନା ଆମ ଫ୍ୟାମିଲି ମେମ୍ବରକୁ ନେଇକି ଏଇଟା କେବଳ କଟା ହେଇଛି। ଅଳ୍ପ 10-8 ଜଣଙ୍କୁ ନେଇକିରି, ମାମୁଁ, ମାଉସୀ, ମୁଁ, ଆଈ, ଏମାନଙ୍କୁ ନେଇକି କାଟିଛୁ ଆମେ। ଆଉ ଲିଟିଲ୍ର ବାର୍ଥଡ଼େ ହେବ, ଲିଟିଲ୍ କାଟିବ କେକ୍। କେକ୍ଟାକୁ ନଷ୍ଟ କରିଦେଲେ, ଖାଇଲେନି, ଜରି ପକେଇକି ପୁରା ଛିନଛତ୍ର କରିଛନ୍ତି କେକ୍ଟାକୁ। କିନ୍ତୁ ଫାଇନାଲି ମୋ ମାମୁଁ ତାକୁ ପୁରା କଭର୍ କରିଦେଇଛି, ଜରି ପଡ଼ିବନି ବୋଲି। ଦେଖନ୍ତୁ, ତଥାପି ପଡ଼ିଛି। ସମସ୍ତଙ୍କ ହେୟାର୍ ବହୁତ ନଷ୍ଟ। ଖାଲି କାଟି ପକାଉଛି, ଲାଷ୍ଟକୁ ଖାଲି ବୋଳି ବୋଳି କରିଦେବ ସମସ୍ତଙ୍କୁ, ସମସ୍ତଙ୍କ ହେୟାର୍କୁ କେତେ ନଷ୍ଟ। ଫାଇନାଲି ମନେ ରଖନ୍ତୁ, ଯେତେବେଳେ ବି କେକ୍ କାଟୁଛନ୍ତି କିମ୍ବା ସ୍ପ୍ରେ କରୁଛନ୍ତି, ଆପଣଙ୍କୁ ସେ ଯେଉଁ ସ୍ନୋ ସ୍ପ୍ରେଟା କେବେ ବି କାହାର ଆଖିକୁ କରିବେନି। ଏମାନେ କେମିତି ଆଖିକୁ ବୋଳାବୋଳି କରିବେ ଦେଖିବେ। କେକ୍ଟା ଖାଇଲେ ଖାଇଲେ ଲାଷ୍ଟକୁ ମୁହଁ, କାନ, ଆଖି, କାନ ସବୁଆଡ଼େ ବୋଳି ଦେଇଛନ୍ତି। ବହୁତ ସାରା ଏଥିରେ ଥାଏ କେମିକାଲ୍, ଯଦି ଆଖିରେ ପଶିଯିବ ସେଇଟା ଦେହ ପାଇଁ ବହୁତ ଖରାପ, ଆଖି ପାଇଁ ବି ବହୁତ ଖରାପ। ଖାଲି ବୋଳିଛନ୍ତି। ମୁଁ ତ ବୋଳିନି, ମୋ ମାମୁଁ ଟିକେ, ମୋ ବୁଢ଼ୀ ଆଈ କେତେ ହଇରାଣ କରିଛନ୍ତି। ବୁଢ଼ୀ ମୁଁ ଇଏ ମୋ ମାଆର ଆଈ, ମାନେ ମୋ ମମିର ଆଈ, ମାନେ ମୋ ଆଈର ବୋଉ ଇଏ। ତାକୁ 100 ବର୍ଷ କେତେ ହେଲାଣି, ବୁଢ଼ୀ ବଞ୍ଚିଛି ବହୁତ, ମାନେ ବହୁତ ଷ୍ଟ୍ରଙ୍ଗ ଅଛି ବୁଢ଼ୀ। ସେତେବେଳର ଖାଇବା ଖାଇଛି, ତିନି ତାଲା ଉପରକୁ ଯିବ, ଘରଦ୍ୱାର ଓଳେଇବ, ପୁଅର କନା ଶୁଖେଇବ, ପୁଅର ଝାଡ଼ା ମୁତ କନା ଶୁଖେଇବ, ପୁଅକୁ ଘଷିବ, ଆଉ ମୋଡ଼ିଲେ ବହୁତ କାଟିବ। ଆଉ ବୁଢ଼ୀ ବହୁତ ମୁଣ୍ଡ ଭଲସେ ଚିପିଦିଏ, ସେଥିପାଇଁ ତାକୁ ସମସ୍ତେ ବେଶୀ ଭଲ ପାଆନ୍ତି। ଆଉ ବୁଢ଼ୀ ମୋତେ କହିଛି ଯେ ବୁଢ଼ୀ ଆଈ, ମୋ ପାଇଁ ଗୋଟେ ଶାଲ୍ ଆଉ ଲୁଗା ଆଣିଦେବୁ, ମୁଁ ଆର ବର୍ଷ ମରିଯିବି। ସେ ଡେଟ୍ ବି ଫିକ୍ସ କରିସାରିଲାଣି ମରିବ ବୋଲି। ସେଥିପାଇଁ ତା ପାଇଁ ମୁଁ ଗଲାବେଳକୁ ଆରଥରକ ଶାଲ୍ ଆଉ ଲୁଗା ନେଇକି ଯିବି। କନଫର୍ମ ବୁଢ଼ୀ ଆଈ, ମୁଁ ତୋ ପାଇଁ ନେଇକି ଯିବି। ବୁଢ଼ୀ ଖାଉନି, ପାନ ଖାଉଛି ଡେଲି, ରାତି ରାତି 24 ଘଣ୍ଟା ଖାଲି ପାନ ଖାଉଥିବ। ଗଲାବେଳକୁ ମୁଁ ତା ପାଇଁ ପାନ, ଗୁଆ ଆଉ ଚୂନ ନେଇକି ଯାଇଥିଲି, ଗୁଣ୍ଡି ସବୁ ଖାଇଛି ବୁଢ଼ୀ, ଉଠିକି ପଳେଇଲା। ହେଲେ ମୁଁ ଅଜା ଆଈ, ଇଏ ଗୋଟେ ଆଉ ଗୋଟେ ଆଈ ଏ ବୋଉଲୋ, କାଶ ଭାଗ୍ୟକୁ ସେତେବେଳେ ଆମର ପାଣି ଟାଙ୍କିରେ ନାହିଁ, କେତେ ମଜା। ଓ ମାଇ ଗଡ଼୍, ସେତେବେଳେ ରିଅଲ୍ଟା ଯଦି ଆପଣ ରିଲ୍ ମାନେ ରିଏଲ୍ଟା ଯେତେବେଳେ ଆପଣ ରିଅଲ୍ ଦେଖିଥାନ୍ତେ କେତେ ଖୁସି ଥାନ୍ତା। ପାଣି ଆସୁନି କୌଣସି ଟ୍ୟାପ୍ରେ, ବହୁତ ମଜା ଲାଗୁଛି। ବହୁତ ପାଣି ଟ୍ୟାପ୍ରେ ବି ପାଣି ଆସୁନଥିଲା, ଆମର ଶିକା ଟଙ୍ଗା ହେଇଛି, ପାଣି ଆସୁନି ଟ୍ୟାପ୍ରେ, ଖାଲି ବିକଳିତ ହେଇଯାଉଛି ଛୁଆଟା। ଲାଷ୍ଟକୁ ଫାଇନାଲି ଟ୍ୟାପ୍ କଳ ମାରିକି ମୁହଁ ଧୋଇଲା। ଏମିତି ସ୍ପ୍ରେ ଏମିତି କେବେ ବି କରିବେନି ଆଜ୍ଞା, ଆଖିରେ ପଶିଯିବ। ଦଉଛି ଦେଖୁନ କେମିତି। ସେ ମୋ ମାମୁଁ, ସେ ମୋ ଭାଇ ଆଉ ସେ ଟ୍ୱିଙ୍କଲ୍ ମୋ ଭଉଣୀ। ସେଠି ଆଡ଼ ଭାଇ ଫଟୋ ଉଠଉଛି ଏମାନଙ୍କର। ପଡ଼ିଗଲା ଲାଷ୍ଟକୁ ପିଲାଟା। ତାପରେ ଭିଡ଼ିଓ ଉଠେଇ ପୁଣି ଆଉଥରେ ଫଟୋ ଉଠେଇଲେ। କେମିତି ଆଖିରେ ସ୍ପ୍ରେ କରିବେ, ଏମିତି କେବେ ବି କରିବେନି। ହେ ଭାଇ ଭାଇ, କ'ଣ କରୁଛି ତାର ପୁରା ଛିନଛତ୍ର, କିନ୍ତୁ ବହୁତ ମଜା ହେଇଛି। ଇଏ ଗୋଟେ ଡ୍ୟାନ୍ସ କରୁଛି ଏବେ। ଏଇଟା ଫାଇନାଲି ଆମର ସରିଗଲା ଏଇଠି ନାଇଟ୍ ଭିଡ଼ିଓ। ଏଇଟା ଶୋଇବା ପାଇଁ ଆସିଲେ, ନିଟ୍ ଆଣ୍ଡ କ୍ଲିନ୍ ଫ୍ରେଶ୍ ହେଇକି ସବୁ ଆସିଲେ ଶୋଇବା ପାଇଁ।
ବୁଢ଼ୀ ଏପର୍ଯ୍ୟନ୍ତ ବି ଶୋଇନି। ତ ହେଲାଣି 1:30, 2ଟା ରାତି। ସବୁ ମୋବାଇଲ କେଞ୍ଚୁଛନ୍ତି ସମସ୍ତେ, କେହି ଛାଡ଼ୁନାହାନ୍ତି, ସବୁ ମୋବାଇଲ କେଞ୍ଚୁଛନ୍ତି। ସେଲ୍ଫି, ଆମର ନାଇଟ୍ ସେଲ୍ଫି ବି ଅଛି, ମୁଁ ଦେବି ଆପଣଙ୍କୁ ଲାଷ୍ଟରେ ଦେଖିବେ ଆମର ସବୁ ସେଲ୍ଫି ବାଲା ଫଟୋ। କ୍ୟୁଟ୍ ସା ଫଟୋ ହେଇଛି ସବୁ। ଖାଲି ଏଣ୍ଡୁଅ ଭଳିଆ ଚେହେରା, ଆଖି ଟଳମଳ କରିକି ସମସ୍ତେ ନିଦ ଲାଗିଲାଣି, ହେଲେ ବି ମୋବାଇଲ ଟିପୁଛନ୍ତି ଖାଲି ପା ଫଟୋ। ସେଠି ଆମର ଆକ୍ଚୁଆଲି ନେଟ୍ ପାଉନି ସେଠି ଆମ ମାମୁଁ ଘରକୁ। ସେଠି ଖାଲି ସମସ୍ତେ ନେଟ୍ ଦେଖୁଛନ୍ତି, କେତେବେଳକୁ ଜିଓ ୱାଇଫାଇ ମାନେ କନେକ୍ଟ ହେବ, ଆମର ସବୁ ଫଟୋ ଅପଲୋଡ଼ ହେବ ହ୍ୱାଟ୍ସଆପ୍ରେ, ମାନେ ଷ୍ଟାଟସ୍ ଦିଆହେବ, ଇନଷ୍ଟା ଅପଲୋଡ଼ ହେବ, ଫେସବୁକ୍ ଅପଲୋଡ଼ ହେବ। ସେଥିପାଇଁ ସମସ୍ତେ ଅନେଇଛନ୍ତି, ଖାଲି ଅନେଇକି ଖାଲି ଦେଖୁଛନ୍ତି ନେଟ୍ କେତେବେଳକୁ ଆସିବ। ମୋର କିନ୍ତୁ ପଳେଇ ଆସିଛି, ମୁଁ କିନ୍ତୁ ଭିଡ଼ିଓ କରିବାରେ ବ୍ୟସ୍ତ। ଫାଇନାଲି ଆମେ ଶୋଇଲୁ ସମସ୍ତେ, ରାତି ହେଇଗଲା ବହୁତ ବୋଲି। ତାପରେ ସକାଳ ନ୍ୟୁ ଇୟର୍ରେ କିଏ କ'ଣ କେତେ କ'ଣ ଖାଉଥିବେ। ଆମେ ପଖାଳ ଭାତ, ବାଇଗଣ ଭଜା, ଟମାଟୋ ପୋଡ଼ା, ଆଳୁ ଭଜା, ବାସିର କେବେ ରନ୍ଧା ହେବ, ବାସି ଯେଉଁ ଆମର ତରକାରୀ ଥିଲା ତାକୁ ଗରମ ହେବ, ସେଇଟା ଆମେ ଖାଇବୁ ପଖାଳ। ଆଉ ମାଛ ତରକାରୀ ଖରାବେଳେ ଖାଇଥିଲୁ ଆମେ। ଖରାବେଳର ଭିଡ଼ିଓ ମୁଁ କରିନି, କାହିଁକିନା ପଖାଳ ଖାଇକି ମୁଁ ଶୋଇଲି ଯେ ଶୋଇଲି, ଉଠିଲି 4ଟା ବେଳକୁ। ତାପରେ ଉଠିକି ଭୁବନେଶ୍ୱର ଆସିଲି। ପଖାଳ ମାଛ, ଏଇଟା ଆମର ମାଛ ଭଜା ତରକାରୀ ହେଇଥିଲା ପଖାଳ ଖରାବେଳ ରୋଷେଇଟା। ଫାଇନାଲି ଆମେ ପଖାଳ ଆଉ ସବୁ ତରକାରୀ ଶାଗ ଲଗେଇକିରି, ମାନେ ଭଜା ଭଜି, ପୋଡ଼ାପୋଡ଼ି, ଚଟଣି ଫଟଣି ଲଗେଇକି ଖାଇକି ଶୋଇପଡ଼ିଲୁ। ଏମିତି ତ ନ୍ୟୁ ଇୟର୍ଟା ଆମର କଟିଲା, ଆଉ ଆପଣମାନଙ୍କର ତ ଭଲସେ କଟିଥିବ ମୋର ଆଶା।